ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ଆଉ ଟାଇମ୍ ହେଲାଣି ଆସି 5:40। ଆଉ ହଠାତ୍ ମୁଣ୍ଡକୁ ଉଠିଲା, ଆଜି ଗୁପଚୁପ୍ ଫିଷ୍ଟଟା ଆଜି ହେବ। ମୁଁ ହଠାତ୍ କହିଲି, ଲିଟୁକୁ ଆସି କହିଲି, ଚାଲ ଯିବା, ଜିନିଷ ଆଣିବା, ଆଜି ଗୁପଚୁପ୍ ଫିଷ୍ଟଟା ଆଜି ହେବ। ଓକେ, ଆମେ ଏବେ ଯିବୁ ସବୁ ଜିନିଷ ଆଣିବା ପାଇଁ, ଗୁପଚୁପ୍ର ସବୁ କ'ଣ କ'ଣ ଲାଗିବ। ଏବେ ଆମେ ଯିବୁ ଲିଟୁକେର ମୋର। ଏଇ ଗାଡ଼ି ଆସିଗଲା। ଘରୁ ବାହାରିକି ଯାଉଛୁ ବର୍ତ୍ତମାନ ମାଲଦା ରାସ୍ତାରେ, ଆଉ ସରି, ସଙ୍ଗୁଆ ରାସ୍ତାରେ ଯାଉଛୁ। ଏଟା ଆମେ ମାଲଦାରୁ ସବୁ ଜିନିଷ କିଣାକିଣି କରିବୁ। କିଣାକିଣି କରିସାରିଲା ପରେ ଆଜି ରାତିରେ ସନ୍ଧ୍ୟା 8ଟା ଖଣ୍ଡ ବେଳକୁ ଆଜି ପୁରା ଜବରଦସ୍ତ ଗୋଟେ ଫିଷ୍ଟ ହେଉଛି ଆମର, ଗୁପଚୁପ ଫିଷ୍ଟ। ଆଉ ପୁରା ସନ୍ଧ୍ୟାବେଳ କୁହୁଡ଼ି ବି ଦେଖୁଛ, ସନ୍ଧ୍ୟାବେଳେ କୁହୁଡ଼ି ଧୀରେ ଧୀରେ ପଳେଇ ଆସିଲାଣି। ଆଉ ପହଞ୍ଚିଗଲି ମାଲଦାରେ ମଣ୍ଟୁ ଦୋକାନରେ। ଆଉ କିଛି ଆମର ସବୁ କିଣାକିଣି ଯାହା କରିବା କଥା ସବୁ କିଣିଦେଲୁ। ମୁଁ ସେଗୁଡ଼ା ସବୁ ନେଇକି ଆପଣମାନଙ୍କୁ ଘରେ ଦେଖେଇବି। ଆଉ ଆମେ ଆସି ସିଧା ପହଞ୍ଚିଗଲୁ ଘରେ। ଆଉ କ'ଣ କ'ଣ ସବୁ ନେଇକି ଆଇଛୁ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଏଥିରେ ଅଛି ଆଳୁ ଆଉ ପିଆଜ, ଇଏ ତେଲ, ଏଇଟା ଗୁପଚୁପ, ଜଲଜିରା, ଆମ୍ବ ଅଦା, ଧଣିଆ ପତ୍ର, ତଳେ ଅଛି କଞ୍ଚା ଲଙ୍କା, ପୁଦିନା ପତ୍ର। ଆମର ଏବେ ଗୁପଚୁପ ପାଇଁ ଆଳୁ କଟା ହେବ। ଆଳୁ କିଏ କାଟୁଛି, ଚାଲନ୍ତୁ ଦେଖିବା ଆଳୁ କିଏ କାଟୁଛି। ପୁରା ଆଳୁ ଜୋରସୋର କଟା ଚାଲିଛି। ଯାହାହେଲେ ଗୁପଚୁପ ଖାଇବା ମାନେ ପୁରା ଆଳୁ କାଟିକି ପୁରା ଉଡ଼େଇ ଦେବ ଆଉ।
ମୁଁ ତ ଏକା ଖାଇବି ନା।
ବର୍ତ୍ତମାନ ମୁଁ ଏବେ ନେଇଯିବି ଆଳୁଟା, ନେଇକି ଧୋଇଦେବି। ମୁଁ ଏବେ ଆଳୁଟାକୁ ଟ୍ୟାପ୍ରେ ଧୋଇଦିଏ। ବାସ୍, ମୋର ଆଳୁ ଧୋଇବା ରେଡ଼ି ହେଇଗଲା। ମୁଁ ଏବେ ପ୍ରେସର କୁକର୍ରେ ଆଳୁଟାକୁ ପୁରେଇବା। ଟିକେ ହାଲକା ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ଆମେ ଆଦେହରେ ପାଣି ପୁରେଇ ଦେଇକି ତାପରେ ସେ ଗ୍ୟାସ୍ରେ ବସେଇଦେବୁ। ଆଉ ହେଇ ସିଏ ଏପଟେ ପୁରା ପିଆଜକୁ ପୁରା ଛେଲିକି ରେଡ଼ି କରିଦେଇଛି।
ହେଇବା।
ପୁରା। ଓକେ, ପ୍ରେସର କୁକର୍ରେ ପାଣି ଦିଆହେଇଗଲା। ମୁଁ ଏବେ କ୍ୟାପ୍ଟାକୁ ଦେଇଦିଏ। ଆଉ ଲାଗିଲା ଆମର ଗ୍ୟାସ୍, ତା ଦେହରେ ଏବେ ନେଇ ବସେଇ ଦେଉ। ହେଲା, ଗ୍ୟାସ୍ ଲାଗିକି ଆଳୁ ତାର ବସିଗଲା। ଏବେ ଆମେ ସେପଟେ ଯିବା, ସେପଟେ ସବୁ କ'ଣ ଚାଲିଛି ସେଟାକୁ ବି ଦେଖିବା। ଏପଟେ ସବୁ ପୋଦିନା ପତ୍ର ସବୁ ରେଡ଼ି ହେଇଗଲାଣି ପ୍ଲେଟ୍ରେ ପୁରା। ଯାହାହେଲେ ଅଧିକ ଗୁପଚୁପଟା ଖାଇବ ନା, ସେଇଥିପାଇଁ ପୁରା ସବୁ କାମ କରିବ। ଆଉ ଦୁଇ ଜଣ ଆସିନାହାନ୍ତି, ସେ ଦୁଇ ଜଣ ଆସନ୍ତୁ ଖାଲି। ଲଙ୍କା, କଞ୍ଚା ଲଙ୍କା, ପୋଦିନା ପତ୍ର ଏସବୁ ବଟା ହେଇଗଲା ଏମିତି। ଏପଟେ ପିଆଜ ସବୁ ଚୁନ ଚୁନ କଟା ଚାଲିଛି। ଆଉ
ଚଟଣି ପୋଦିନା।
ବାସ୍, ମୁଁ ଏବେ ଛୋଟ ଡିସ୍ରେ ପାଣି ନେଇଆଇଲି। ତା ଦେହରେ ଏବେ ଯେଉଁ ଜଲଜିରା ଗୁଡ଼ା ପକେଇଦିଏ ଆ ଦେହରେ ଆଗେ। ଏପଟେ ପିଆଜ ପୁରା କଟା ହେଇକି ରେଡ଼ି ହେଇଯାଇଛି। ଏଇଟା କେଉଁଥିରେ ପଡ଼ିବ?
ଏଟା ଆଳୁରେ ପଡ଼ିବ।
ଓହୋ, ଏଇଟା ଆଳୁରେ ପଡ଼ିବ। ଖଟା ପାଣି ପାଇଁ ପ୍ରସ୍ତୁତି ସବୁ ଚାଲିଛି ରେଡ଼ି।
ଆଉ
ସେତିକି ଥାଉ, ବାସ୍।
ପରେ ଦେଖିବା ଆଉ।
ଲେମ୍ବୁଟା କ'ଣ ଟାଣ? ଚାଟ୍ ମସଲା ଟିକେ ପକେଇଦେବା ଏତିକି।
ପକଉନୁ, ପଡ଼ିଲାନି ନା ଚାଟ୍?
ଡରୁଛି। ଥାଉ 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 ଥାଉ।
ଏତିକି ଥାଉ, ଲୁଣିଆ ହେଇଯିବ ଅଲରେଡ଼ି ନା। ଆଉ ଟିକେ, ବାସ୍, ବିଟ ଲୁଣ ପଡ଼ିଗଲା। ନା ଟିକେ ଫେରେ ଜାଣିବି କେମିତି କିଏ ପକଉଛି। ଆ ଦେହରେ ଧଣିଆ ପତ୍ର ପକେଇଦେବା। ଏତିକି ପକେଇବା ନା କେତେ ପକେଇବା? ଲେ କର, ଏତିକି ପକେଇବା, ଟିକେ ପକେଇଦେବା। ପିଆଜ ଟିକେ ପକେଇଦେବା। ପିଆଜ ପକେଇବା।
ଆଉ ଟିକେ ଲୁଣ ପକା।
ଥାଉ ସେତିକି। ସେତିକି ସେତିକି।
ରାଗ କମ ହେଇଯାଇଛି।
ଓକେ, ବାସ୍ ବାସ୍। ଏପଟେ ଆଳୁ ସିଝିଗଲା।
ମୋର ଆଣିବୁନି।
ଏପଟେ ଗ୍ୟାସ୍ ଲାଗିକି ପୁରା ତେଲ ପଡ଼ିକି ରେଡ଼ି ହେଇଗଲା। ଏପଟେ ଗୁପଚୁପ ଛାଣିବେ, ଗୁପଚୁପ ଛଣା ହେବ। ଆଉ ସିଏ ସେପଟେ ତାଙ୍କର ଚଲେଇଛନ୍ତି ତାଙ୍କ କାମ। ସିଏ ଦୁଇ, ଆମେ ଦୁଇ, ଆଉ ଜଣେ ସିଏ ଆସିଲେ ମୁଁ ତାକୁ ବି ଦେଖେଇବି।
ସରପ୍ରାଇଜ।
ଇଏ ତୁ ଗୋଳେଇ ଗୋଳେଇ ଚାଖି ଦଉଛୁ କି?
ଏ।
ବର୍ତ୍ତମାନ ଗୁପଚୁପ ଏବେ ତେଲରେ ପଡ଼ିକି ଛଟପଟ ହେବେ। ହେଇଗଲା, ଫେଲ୍ ହେଇଗଲା। ଦ୍ୱିତୀୟ ଗୁପଚୁପରୁ ଷ୍ଟାର୍ଟ କରିଦେବ ପୁରା।
ଦ୍ୱିତୀୟ ଗୁପଚୁପଟା।
ଆଉ ଠିକ୍ ଠାକ୍ ଦ୍ୱିତୀୟ ଗୁପଚୁପ ଚାଲିଛି। ଆଉ ତମେ ଏପଟେ ଛଣା ଚଲା। ଆଉ ତୋର ସରିବନି, ତୁ ତୋର କଟା ଚଲେଇଛୁ ତୋର। ଯା ସେପଟେ ଦେଖିବା କ'ଣ ଚାଲିଛି। ଆରେ ଭାଇ, ଇଏ ତ ପୁରା ସବୁ ଛାଣି ସାରିଲାନି, ଏକାଥରେ ପକେଇଦେଲା ପୁରା 7, 10, 12ଟା ଖଣ୍ଡ ପୁରା ଏକାଥରେ।
କେତେ ଲେଖା କି?
କ'ଣ କହିଲ? କାଟିକି ପୁରା ଛୋଟ ଛୋଟ କରିଦେବି ଆଜି, ସମସ୍ତେ ଖାଇକି ଯେମିତି ପୁରା ସୁସା ହେବେ। ରାଗଟା କରିବି ମାନେ ଅଲଗା ପ୍ରକାର ପୁରା। ବାସ୍, ମୁଁ ପୁରା ଲଙ୍କା କାଟିକି ରେଡ଼ି କରିଦେଇଛି। ଆଉ ଏପଟେ ଆଳୁ ପ୍ରେସର କୁକରରୁ ବାହାର କରାହେଇଯାଇଛି। ବର୍ତ୍ତମାନ ଆଳୁରେ ଏବେ ଆମେ ଚୋପା ଛଡ଼େଇବୁ। ଆଉ ବାସ୍, ଏବେ ଆଳୁ ଛଡ଼ା ଚାଲିଛି।
ମୁଁ ଚକୁଳି ପକେଇବି।
ଆଳୁ ଛଡ଼ା
ହଁ।
ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ଏପଟେ ପୁରା ଆଳୁ ରେଡ଼ି ହେଇଯାଇଛି। ଏଇଟା କ'ଣ?
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ। ଗୋଟେ ମିନିଟ୍।
ରହିଯା, ପକେଇବା ଫାଷ୍ଟ।
ବର୍ତ୍ତମାନ ଆଳୁରେ ଏବେ ପିଆଜ ପକେଇଦେବା, ସବୁ ପକେଇଦେବା।
ହୁଁ, ତୁ ତ
ଆଗ ଜିନିଷ ରେଡ଼ି ହେଇଯାଇଥିଲା, ପୁଦିନା ଫୁଦିନା, ଧଣିଆ ପତ୍ର।
ଯେତିକି ଖାଏ ସବୁ ଢାଳି ଦବୁନି ଏକାଥରେ।
ସବୁ ଅଳ୍ପ ଅଳ୍ପ, ବାସ୍ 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 ବାସ୍।
ଆଉ ଟିକେ ବିଟ ଲୁଣ ପକେଇଦେବା।
ଏଠୁ।
ଟିକେ ଦିଅ ଦିଅ ଦିଅ, ଟିକେ ଚାଟ୍ ମସଲା ପକେଇଦେବା,
ଚାଟ ମସଲା ତାକୁ ଦେ, ତାକୁ ଦେ, ତାକୁ ଦେ।
ହଁ।
ବାସ୍ ବାସ୍ ବାସ୍।
ଦେ।
ଟିକେ ଜଲଜିରା ବି ପକେଇଦେବା।
ଚାଟ ମସଲା ପଡ଼ିଲା ବା ଫେର ଆଉ ଜଲଜିରା କଣ?
ହଉ, ଆ ଦେହରେ ପକେଇଦେବା। ଆଉ ଯାହା ପଡ଼ିଲା ଜିରା ଗୁଣ୍ଡ ଟିକେ ପକେଇଦେବା।
ପକା, ଭଲ ଲାଗିବନି ଜିରା ଗୁଣ୍ଡ।
ହେଇ, ଏପଟେ ଗୋଟେ ଗୁପଚୁପ ଟ୍ରିପ୍ ବାହାର କରାଯାଇଛି। ଆଉ ଗୁପଚୁପ କରିଦେବା।
ଯେମିତି ଆଳୁ।
ତମେ ତେନ୍ତୁଳିଟା ଚକି ଦିଅ।
ଫଟୋ ଆସିବ ବା।
ବର୍ତ୍ତମାନ ହଁ ଆସିବ ବା। ଲଙ୍କା ଗୁଡ଼ାକ ଆଳୁରେ ପକେଇଦେବା।
ଢାଳି ପାରିବନି। ଅଳ୍ପ ପକାବେ, ସବୁ ପକାନା।
ଆ ଦେହରେ ତେନ୍ତୁଳି ପାଣି ମିଶିଗଲା।
ଆଧା ଟିକେ।
ପୁରା ଗୁପଚୁପ ରେଡ଼ି ହେଇଯାଇଛି ପୁରା। ଆମର ପଳେଇ ଆସିଛନ୍ତି, ଦେଖିପାରୁଥିବେ ଗୋଟେ ଭାଇ। ଆମେ ଏବେ ଗୁପଚୁପ ଖାଇବା ପାଇଁ ସବୁ ରେଡ଼ି ହେଇଗଲୁ।
ଠିକ ଅଛି। ହଁ।
ପୁରା ଗୁପଚୁପ ଖାଇ ଧୀରେ ଧୀରେ ସବୁ ସଫା କରିଦେଲେ ଆଉ ସୁସା ହେଉଛନ୍ତି ପୁରା। ମୋତେ ଟିକେ ରାଗ ଲାଗୁଛି, ମୋ ଆଖିରେ କିନ୍ତୁ ଟିକେ ପାଣି ଧୀରେ ଧୀରେ ଇଏ ହେଇଗଲାନି।
ଟମାଟୋ ସସ୍ ସ୍ପେଶାଲ ଗୁପଚୁପ ହେଇଯିବ ମୋର।
ଆଉ
ମୁଁ ଲଙ୍କା ବାଛି
ନାକରୁ ବେ, ନାକରୁ।
ହେଇ, ତା ନାକରୁ ପାଣି ବହିଲାଣି, କିନ୍ତୁ ମୋ ଆଖିରୁ ଆଉ କିଛି ସମୟ ପରେ ମୋ ଆଖିରୁ ପାଣି ବହିବ। ଗୁପଚୁପଟା କେମିତି ଲାଗିଲା?
ହଁ।
ଗୁପଚୁପଟା କେମିତି ଲାଗିଲା?
ବାଲଗା ଦିଆ।
ବାଲଗା ଦିଆ। ଗୁପଚୁପଟା କେମିତି ଲାଗିଲା?
ମୋ ବ୍ୟାଣ୍ଡ ବାଜିଗଲା, ଥାଉ।
कौन है ये लोग? कहां से आते हैं ये?
ଗୁପଚୁପଟା ଖାଇଲ, କେମିତି କ'ଣ ଲାଗିଲା?
ମତେ ଟିକେ ଭଲ ଲାଗିଲାନି।
ଭଲ ଲାଗିଲାନି? ଗୁଡେ, ଗୁପଚୁପଟା କେମିତି କ'ଣ ଲାଗିଲା? ଗୁପଚୁପଟା କେମିତି କ'ଣ ଲାଗିଲା କହୁନ?
ଭଲ।
ଭଲ ଲାଗିଲା। ସମସ୍ତେ ସମସ୍ତଙ୍କ କଥା କହିଦେଲେ, କିନ୍ତୁ ମୋତେ ବଢ଼ିଆ ଲାଗିଲା। ଆଉ କ'ଣ କହିମି? ଆଉ ଫେର୍ ନେକ୍ସଟ ଥରକ ଫେର କହିବି। ଆଉ ଆପଣମାନଙ୍କୁ ଆମ ଗୁପଚୁପ ଫିସ୍ଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବ। ଓକେ, ମୁଁ ରଖିଲି। କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଯଦି ଆଜି ଗୁପଚୁପ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଓକେ, ମୁଁ ରଖିଲି ଦିଲ୍ ସେ। ସମସ୍ତଙ୍କୁ ନମସ୍କାର।